ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଡାଲମା। ଡାଲମା ପାଇଁ ମୁଁ ସବୁ ଯାକ ପରିବା କାଟି ନେଇଯାଇଛି, ଡାଲିଟାକୁ ପାଣିରେ ଧୋଇ ଦେଇଛି। ଚାଲନ୍ତୁ ବର୍ତ୍ତମାନ ପ୍ରେସରରେ ଆମେ କାଟିକି ରଖିଥିବା ସମସ୍ତ ପରିବା ପକାଇଦେବା। ଡାଲି ପାଣି ଆଡ଼୍ କରିଦେବା, ଲୁଣ ଆଉ ହଳଦୀ ଏଥିରେ ଦେଇଦେବା। କୁଟିକି ରଖିଥିବା ଟିକେ ଅଦା ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ଆମେ 3ଟା ସିଟି ଦେଇଦେବା। ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଡାଲିଟାକୁ ଛୁଙ୍କ ଦେବା। ତେଲଟା ତାତି ଯାଇଛି, ଆମେ ଏଥିରେ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ପକେଇଦେବା। ଏଥିରେ କିଛି ହେଙ୍ଗୁ ଆଡ଼୍ କରିଦେବା। ବର୍ତ୍ତମାନ ଡାଲି ସିଝି ପକେଇଥିବା ଟମାଟୋ ଏଥିରେ ଆଡ଼୍ କରିଦେବା। ଅଳ୍ପ କିଛି ଭୃଷୁଙ୍ଗା ପତ୍ର ଆଡ଼୍ କରିବା। ସିଝେଇ ରଖିଥିବା ଡାଲିକୁ ଏଥିରେ ଆଡ଼୍ କରିଦେବା। 2-4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଡାଲମାଟା ତ ଭଲ ଫୁଟିଲାଣି। ଏଠି ଅଳ୍ପ କିଛି ଦେଶୀ ଗୁଆ ଘିଅ ଆଡ଼୍ କରିଦେଇଛି, କିଛିଟା ନଡ଼ିଆ ପକା। ଡାଲମାଟା ଆମର ଭଲ ଭାବରେ ଫୁଟିଗଲାଣି। ଆମେ ସେଥିରେ କାଟିକି ରଖିଥିବା ଧନିଆ ପତ୍ର ଏଥିରେ ଆଡ଼୍ କରିବା। ଆଉ ଜିରା ଲଙ୍କା ମୁଁ ଗୁଣ୍ଡ କରି ରଖିଥିଲି, ସେଟା ଆଡ଼୍ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଡାଲମା।